ଢେଙ୍କାନାଳର ଜିଲ୍ଲା ପୋଲିସ ପକ୍ଷରୁ ସପ୍ତାହାନ୍ତ ସଟ୍ଡାଉନ୍ ସମୟରେ କଡ଼ାକଡ଼ି ଚେକିଂ। ଦିନକୁ ଦିନ କରୋନାର ମାତ୍ରା ସମଗ୍ର ଭାରତ ତଥା ଓଡ଼ିଶାରେ କମି ଚାଲିଥିଲେ ମଧ୍ୟ ଆଗକୁ କରୋନାର ତୃତୀୟ ଲହରକୁ ନଜରରେ ରଖି ଆମକୁ ନିଜେ ସୁରକ୍ଷିତ ରହିବା ସହ ନିଜ ପରିବାରକୁ ମଧ୍ୟ ସୁରକ୍ଷା ଦେବା ନିତ୍ୟାନ୍ତ ଆବଶ୍ୟକ ହୋଇପଡ଼ିଛି। ଏହି କରୋନା ସଂକ୍ରମଣ ନିୟନ୍ତ୍ରଣରେ ରହିଥିବା ଦେଖି କିଛି ଲୋକ ଅମାନିଆ ହୋଇଯାଇଥିବା ଦେଖିବାକୁ ମିଳିଛି। ଏହାକୁ ଦୃଷ୍ଟିରେ ରଖି ତଥା ଢେଙ୍କାନାଳର ଜନସାଧାରଣଙ୍କ ସ୍ୱାସ୍ଥ୍ୟକୁ ସୁରକ୍ଷା ଦେବା ଉଦ୍ଦେଶ୍ୟରେ ରବିବାର ଢେଙ୍କାନାଳ ସହରର ବିଭିନ୍ନ ସ୍ଥାନମାନଙ୍କରେ ପୋଲିସ ତରଫରୁ କଡ଼ାକଡ଼ି ଚେକିଂ କରାଯାଇଛି। ଢେଙ୍କାନାଳ ସହରର ବିଭିନ୍ନ ଛକ ଜାଗାମାନଙ୍କରେ, ଯେପରିକି ବାଜିଚୌକ, ମହାବୀର ବଜାର, ପୁରୁଣା ବସଷ୍ଟାଣ୍ଡ ଆଦି ସ୍ଥାନମାନଙ୍କରେ ପୋଲିସ ସବ୍ ଇନ୍ସପେକ୍ଟର ଚନ୍ଦ୍ରକାନ୍ତ ସେଠୀଙ୍କ ତତ୍ତ୍ୱାବଧାନରେ କଡ଼ାକଡ଼ି ଚେକିଂ କରାଯାଇଥିଲା। ଏହା ସହିତ ଅମାନିଆମାନଙ୍କଠାରୁ ଜରିମାନା ମଧ୍ୟ ଆଦାୟ କରାଯାଇଥିଲା।